ପରମାଣୁ ଶକ୍ତି ଦୌଡ଼ରେ ଚୀନ୍। ଏବେ ସମୁଦ୍ର ଜଳରୁ ୟୁରାନିୟମ ବାହାର କରିବ ଚୀନ୍। ଏନେଇ ଚୀନ ବୈଜ୍ଞାନିକମାନେ ପୁରା ଲାଗି ପଡ଼ିଛନ୍ତି। ଏହି ପ୍ରକ୍ରିୟା କେବଳ ବହୁତ ଶସ୍ତା ନୁହେଁ, ବରଂ ଦ୍ରୁତ ଏବଂ ପ୍ରଭାବଶାଳୀ ମଧ୍ୟ। ୟୁରାନିୟମ ହେଉଛି ପରମାଣୁ ଶକ୍ତି ଉତ୍ପାଦନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ। ଏହି ସଫଳତା ପରେ ଚୀନକୁ ଆଉ ଏହାର ଯୋଗାଣ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହି ଆବିଷ୍କାର ଚୀନକୁ ପରମାଣୁ ମହାଶକ୍ତି ହେବା ଦିଗରେ ଯାତ୍ରାରେ ଆହୁରି ଆଗକୁ ନେଇପାରିବ। ବିଶ୍ୱର ସର୍ବାଧିକ ସଂଖ୍ୟକ ପରମାଣୁ ରିଆକ୍ଟର ଚୀନରେ ନିର୍ମାଣ ହେଉଛି ଏବଂ ଏହି ନୂତନ ଆବିଷ୍କାର ଚୀନର ପରମାଣୁ ମିଶନକୁ ନୂତନ ଶକ୍ତି ଦେଇପାରିବ। ଏହି ସିଷ୍ଟମରେ ଦୁଇଟି ତମ୍ବା ଇଲେକ୍ଟ୍ରୋଡ ଅଛି, ଗୋଟିଏ ପଜିଟିଭ ଏବଂ ଅନ୍ୟଟି ନେଗେଟିଭ। ଉଭୟ ଇଲେକ୍ଟ୍ରୋଡ ୟୁରାନିୟମକୁ ନିଜ ଆଡ଼କୁ ଆକର୍ଷିତ କରିପାରେ। ଏହା ପୂର୍ବ ଅପେକ୍ଷା ଅଧିକ ପ୍ରଭାବଶାଳୀ ଏବଂ ଶସ୍ତା। ଗୋଟିଏ ପରୀକ୍ଷଣରେ ଏହି କୌଶଳ କେବଳ 40 ମିନିଟରେ ଲୁଣିଆ ପାଣିରୁ 100% ୟୁରାନିୟମ ବାହାର କରାଯାଇଥିଲା। ପୁରୁଣା ସ୍ପଞ୍ଜ ଆଧାରିତ ପଦ୍ଧତିରେ ଏହା ମାତ୍ର 10% ଥିଲା। ଏହି ପ୍ରକ୍ରିୟା କମ୍ ଖର୍ଚ୍ଚରେ ହୋଇଥାଏ। 1 କିଲୋ ୟୁରାନିୟମ ବାହାର କରିବାକୁ ମାତ୍ର $83 ଖର୍ଚ୍ଚ ହେବ। ପୁରୁଣା ଭୌତିକ ପଦ୍ଧତି ବ୍ୟବହାର କରି $205ରେ ଏବଂ ପୁରୁଣା ବୈଦ୍ୟୁତିକ ରାସାୟନିକ ପଦ୍ଧତି ବ୍ୟବହାର କରି $360ରେ ସମାନ କାମ କରାଯାଇଥିଲା। ଏବେ ଏହି ପ୍ରକ୍ରିୟାରେ ଚାରିଗୁଣ ଖର୍ଚ୍ଚ ହ୍ରାସ କରିଛି ଚୀନ। ଶକ୍ତି ବ୍ୟବହାର ମଧ୍ୟ 1000 ଗୁଣ କମ୍ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ପ୍ରଯୁକ୍ତି ବିଦ୍ୟା କେବଳ ଲ୍ୟାବ୍ରେ ଏବଂ କ୍ଷୁଦ୍ର ସ୍ତରରେ ପରୀକ୍ଷଣ କରାଯାଇଥିବା ବେଳେ 100 ଲିଟର ସମୁଦ୍ର ପାଣିରେ କରାଯାଇଥିବା ଏକ ପରୀକ୍ଷଣରେ ପ୍ରାୟ 90% ୟୁରାନିୟମ ବାହାର କରାଯାଇପାରିଥିବା କୁହାଯାଉଛି। ଯଦି ଏହି ପ୍ରଣାଳୀକୁ ବଡ଼ ପରିମାଣରେ ବୃଦ୍ଧି କରାଯାଏ, ତେବେ ଭବିଷ୍ୟତରେ ସମୁଦ୍ରରୁ ୟୁରାନିୟମ ବାହାର କରିବା ଏକ ଶିଳ୍ପ ହୋଇପାରିବ। କହି ରଖୁଛୁ କି ପରମାଣୁ ଯୋଗାଣରେ ଚୀନ ଆତ୍ମନିର୍ଭରଶୀଳତା ଆଡ଼କୁ ଅଗ୍ରସର ହେଉଛି। ଏବେ ଚୀନ ନିଜର ପରମାଣୁ ରିଆକ୍ଟର ପାଇଁ ଅଧିକାଂଶ ୟୁରାନିୟମ ବିଦେଶରୁ ଆମଦାନୀ କରୁଛି। କିନ୍ତୁ ଯଦି ଏହି ନୂତନ ପ୍ରଯୁକ୍ତିବିଦ୍ୟା ସଫଳ ହୁଏ, ତେବେ ଚୀନକୁ ଆଉ ୟୁରାନିୟମ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କୁହାଯାଉଛି, 2030 ସୁଦ୍ଧା ଚୀନ ଆମେରିକା ଏବଂ ୟୁରୋପକୁ ପଛରେ ପକାଇ ସବୁଠାରୁ ବଡ଼ ପରମାଣୁ କ୍ଷମତା ବିଶିଷ୍ଟ ଦେଶ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।